ଜକର ଗ୍ରାମ ପଞ୍ଚାୟତକାଯ୍ୟାଳୟ ଠାରେ ଦିନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା 4.9.2021 ତାରିଖ ଦିବା 11 ଘଣ୍ଟା ସମୟରେ ପୋଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମ ପଞ୍ଚାୟତଠାରେ ଦିନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜକର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରାଙ୍ଗ ଦଳାଇଙ୍କ ନେତୃତ୍ୱରେ ଆଜି ଜକର ପଞ୍ଚାୟତରେ 5ଟି କମ୍ପାନୀ ମାଧ୍ୟମରେ ନିଯୁକ୍ତି ମେଳା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 18ରୁ 35 ବର୍ଷ ଯୁବକ ଯୁବତୀମାନେ ଆବେଦନ ପତ୍ର ପ୍ରଦାନ କରିଥିଲେ। ମୋଟ 70ଟି ଯୁବତୀ ଓ ଯୁବକ ଯୋଗ ଦେଇଥିଲେ। ପୋଲସରା ବ୍ଲକର ଏବିଡିଓ ଧର୍ମରାଜ ପରିଡା, ଜିପିଓ ଆଦିତ୍ୟ ନାୟକ, ଜକର ପିଇଓ ଗୌରାଙ୍ଗ ଦଳାଇ, କଳମ୍ବ ପିଇଓ ଭଗବାନ ବେହେରା, ମଥୁରା ପିଇଓ ପ୍ରବୀଣ ଗୌଡ଼, ଖଣ୍ଡୁରୁ ପିଇଓ ସନ୍ତୋଷ ଦଳାଇ, ଜକର ସରପଞ୍ଚ ଶଙ୍କର ସେଠୀ, କଳମ୍ବ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନ, ଜିଆର୍ଏସ୍ ବୁଦ୍ଧିରାମ ସାହୁ ଓ ପ୍ରତ୍ୟେକ ପଞ୍ଚାୟତର ସିଆର୍ପି ଏମ୍ବିକେ ଜକର ପଞ୍ଚାୟତରେ 6 ଗୋଟି ଅଙ୍ଗନବାଡି କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ। ଜକରରୁ ଆମ ପ୍ରତିନିଧି ରତ୍ନାକର ଗୌଡ଼ାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।